ମୋର୍ ନାଁ ଝୁନୁବାଲା ଶର୍ମା, ଆମର ସ୍ୱଚ୍ଛ ସାଥୀ ଅଛେ ମ୍ୟୁନିସିପାଲିଟିରେ। ଆଉ ଆମେ ୟୁନିୟନ୍, ଆମେ ବରଗଡ଼ ୟୁନିୟନ୍ ଅଛେ, ସ୍ୱଚ୍ଛ ସାଥୀ ସୁପରଭାଇଜର, ମୁଁ ସେକ୍ରେଟାରୀ ହେ। ତ ଆମର ବିଗତ 3 ମାସ ହେଲାନ ଆମକୁ ସାଲେରୀ ନାଇଁ ପଡ଼ବାର୍। ଆମର ଆମେ ଆଜି ପାଇମୁ, କାଲି ପାଇମୁ ବୋଲି ଚାଲିଛେ, ଯେନ୍ଟାକି 3 ମାସ ହେଲାନ। ଯେନ୍ମାନେ ଆମେ ଘର ଭଡ଼ା ନେଇକରି ରହୁଛୁ, ଆମର ଛୁଆ ପିଲା ଅଛନ୍, ଛୋଟ ଛୋଟ ଛୁଆ ଅଛନ୍, ତାଙ୍କର ମୁହେଁ ଦାନା ବି ଆମକୁ ଦେବାର ଅଛି। ସେ ଦାନା ଆମକୁ କିରାନା ବାଲା ବି ଆମକୁ ଆଉ ଦେବାର୍ ଲାଗି ମନା କରିଦଉଛି କିରାନା ସାମାନ। ତ ମାସେ ସିନା ଆମକୁ କିରାନା ବାଲା ଦେବା, 2 ନମ୍ବର ମାସ ତ ଖାପି ନଉଛେ, ସେ କହୁଛେ ବିଲକୁଲ ନାଇଁ ଦିଏ ବୋଲୁଛେ। ବେଲେ ଆମର ଛୁଆମାନେ ବି ଭୁକେ ମରୁଛନ୍, ଆମର ଛୁଆମାନଙ୍କର ଟ୍ୟୁସନ୍ ଫିସ୍ ବି ଆମେ ଦେଇ ନାଇଁ ପାରବାର୍, ସ୍କୁଲ ଫିସ୍ ଦେଇ ନାଇଁ ପାରବାର୍, ସ୍କୁଲରେ ନା ଲେଖା ଲେଖି ବି ପଇସା ଆମେ ଆରେଞ୍ଜ କରି ନାଇଁ ପାରବାର୍। ଯଦି ଆମର ଘର ଭଡ଼ା ଲାଗି ଆମକୁ ମାଲିକ ଆମକୁ ବୋଲଛେ ଘରୁ ବାହାର, 3 ମାସ ହେଲାନ, ତମେ କାଣା ଲାଡ଼କିଆ କରିଛ, ଚାକିରିଟା କରୁଛ, ପଇସା ନାଇଁ ପାଇବାର୍, ପଇସା ପାଉଛ, ତମେ ଠକୁଛ, ତମେ ନାଇଁ ପାଇବାର୍। ଆମକୁ ଇଆଡ଼େ ଆମର ଇଜ୍ଜତ ଯାଉଛେ, ଘରର ମାଲିକ ଆମକୁ ଇଜ୍ଜତ ଆମର ନଉଛେ, ଇଆଡ଼େ ମ୍ୟୁନିସିପାଲିଟି ବି ଆମର ଇଜ୍ଜତ ନଉଛି। ଆମକୁ ଇଟା ରୁଡ଼େ ବସେଇଛେ, ସକାଲୁ ହେଲାନ ଆମେ ବସିଛୁ। ତ ଆମେ ଇ ଜାଗାରେ ଆମେ ଗୋଟେ କ୍ୱେଶ୍ଚନ୍ କରବାର୍ ଚାହୁଁଛୁ ଯେ ଯଦି ଆମକୁ ଦରମା ନାଇଁ ମିଲେ, ଆମେ ଯେନ୍ ତକଲିଫଟା ପାଉଛୁ, ସେ ତକଲିଫ ଯଦି ଆମର ଇଓ ସାର୍ ହେଲେ କି ଆମର ଯେନ୍ସି ଆମର ଅଛନ୍ କଲେକ୍ଟର ସାର୍ ହେଲେ, ଯିଏ ବି ହଉନ୍, ସେ ଯଦି ଦରମା ନାଇଁ ପାଇବେ 3 3 ମାସଟେ, ତାଙ୍କର ପରିବାର କି ଚଲାବେ କେନ୍ତା? ଯେତେବେଲେ ତାଙ୍କର ଉପରେ ପଡ଼ତା, ତାଙ୍କର ପରିସ୍ଥିତି ଉପରେ ଆତା, ତ ସେ ସେତେବେଲେ କାଣା ପଦକ୍ଷେପ ନେତେ? ସେ ଆମେ ତ କାହାର ସେ ମାଲ ଲଢ଼ି ନାଇଁ ଯିବାର, କାହାର ସାଙ୍ଗେ ହାତ ହତିଆର ମାଲ ଲଢ଼ି ନାଇଁ ଯିବାର, ଆମର ନାଇଁ ଦେବାର, କାହାର କଲର ଆମେ ନାଇଁ ଧରବାର। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ କଥାବାର୍ତ୍ତା ହେବାର ଯାଇଥିଲୁ, ଭିତରକେ ବି ଯାଇଥିଲୁ କଥାବାର୍ତ୍ତା ହେଇ। ତ ସେନୁ ଆମେ ଡିସିସନ୍ କଲୁ, ମ୍ୟାଡ଼ାମ୍ ଆପଣ ଯେନ୍ଟା କହୁଛନ୍, ଯଦି ଦରମା ନାଇଁ ମିଲେ ବେଲେ ଆପଣ ଟିକେ ଆସୁନ୍ ଆଉ ଟିକେ କହିଦଉନ୍ ଯେ ସମସ୍ତେ ଶୁଣବେ ଆଉ ଆମ ଚୁପଚାପ ସବେ ଶାନ୍ତିପୂର୍ଣ୍ଣ ଭାବରେ ପଲାବେ। କିନ୍ତୁ ସେ ଜିନିଷଟା ହେଇ ନାଇଁ ପାରିଲା।
କିଏ କହିଲା ଏଇଟା? କିଏ କହିଲା?
ସେ ଜିନିଷ ଆମେ ନିଜେ କହି ଆମର କଳ୍ପନା ମାଝୀ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସେ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଆସୁନ୍।
ସେ ମ୍ୟାଡ଼ାମ୍ କିଏ ଥିଲେ? ହଁ, କାଁ ହଁ।
ସେମାନେ ଆସିଲେ, ଗେଟ୍ ତକ ଆଇଲେ, ଗେଟ୍ରୁ ଆମର ଏତ୍କି ଦୂର ଆଇବାଲେ ଆସି ନାଇଁ ପାରିଲେ ସାର୍। କାଁ ହେଲା ଯେ ତାଙ୍କର ବୋଧେ ଗୋଡ଼ରେ ପ୍ରୋବ୍ଲେମ୍ ଅଛି କି କାଣା ଅଛି ମୁଇଁ କହି ନାଇଁ ପାରେ, କିନ୍ତୁ ସେ ଆସି ନାଇଁ ପାରିଲେ। ଆମର ଦୁଃଖ ଯେନ୍ଟା ଅଛି, ଆମର ଘରେ ବେମାରୀ ସେମାରୀ ଲୋକ ବି ଅଛନ୍, ଆମର ବେମାରୀ ସେମାରୀର ଆମର ଖର୍ଚ୍ଚ ଆମେ କେନ୍ତା କର୍ମୁ, କେନ୍ତା ଆମେ ସେ ଖର୍ଚ୍ଚା କେନ୍ତା କରି, ମେଡ଼ିସିନ ତ ଆମକୁ ଦରକାର ନା, ମାସକୁ ମାସ ପୁରଲେ ଆମକୁ ଦରମା ପାଇଲେ ଆମେ ମେଡ଼ିସିନ ଆନମୁ, ଆମର ଛୁଆର ମେଡ଼ିସିନ ଆନମୁ, ଟ୍ୟୁସନ୍ ଫିସ୍ ଦେମୁ, କେନ ପାଇମୁ ଆମେ ଦେମୁ? ସେଟା ଟିକେ ଆପଣ ନ୍ୟାୟ କରୁନ୍।
ଆଉ ଇହାଦେ ଯଦି ଦେଖିବାକୁ ଗଲେ 4-5 ଦିନ 6 ଦିନ ଗଲେ ଆମର 7 ଦିନ ବଡ଼ ତିହାର ଅଛି ନୂଆଖାଇ।
ନୂଆଖାଇ ସାର୍, ନୂଆଖାଇ ତ ଅଛେ ସାର୍, ଆମର ତ ପହଲା ତ ଯେନ୍ ଆମର ପେଟରେ ଯେନ୍ ଦାନା ପଡ଼ବା, ସେ ଦାନାର ଆମର ହେଇଗଲାନ। ନୂଆ ଖାଇମୁ କାଣା, କର୍ମୁ କାଣା? ନୂଆ ଖାଇବା ଲାଗି ଯେ ଦରକାର, ମାସକର ଦରମା ନେଲେ ଦେତେ ନାଇଁ ଦେଇ 3 ମାସର ଯଦି ଆମେ ଯେନ୍ ପଇସାଟା ବି ଆମେ ଯଦି କେନୁ ସଜମୁ, ଘର ଭଡ଼ା ଦେମୁ କି ଆମର ଛୁଆ ପେଟର ଦାନା ଦେମୁ କି ନୂଆଖାଇ ଉତ୍ସବ ଆନନ୍ଦ ହେଇକିରି ମନାମୁ? ଆମର ବଡ଼ ତିହାରେ ନୂଆଖାଇ, ଗଣପର୍ବ ନୂଆଖାଇ, ପଶ୍ଚିମାଞ୍ଚଳର ନୂଆଖାଇ। କିନ୍ତୁ ଆଜି ବହୁତ ବଡ଼ ଦୁଃଖଦର କଥା ଏ ଯେ ବରଗଡ଼ ମୁନ୍ସିପାଲିଟି ପୌର ପରିଷଦରେ ହେଇ ଦୁଃଖ ଆମକୁ ସମକୁ ଦେବାଲି ପଡୁଛି। ନୂଆଖାଇ ଆଜି ଆମର ନୂଆଖାଇ ନୁହେଁ, ସେ ଆମର ଦୁଃଖାଇ ଏ। ଧନ୍ୟବାଦ।
ବୋଲେ କାଣା କରବେ ଯଦି ଇହାଦେ ପଇସା ଯଦି ନାଇଁ ଦିଆଗଲେ କେନ୍ତା କରବେ ଆପଣମାନେ ଆଗକେ?
ଯଦି ନାଇଁ ଦିଆଗଲା, ଆଜି ଯଦି ସେମାନେ ଯଦି କିଛି ଆସିକରି ଆମକୁ ଆଶ୍ୱାସନା ଦଉଛନ୍ ଯେ 2 ତାରିଖ କି 3 ତାରିଖ କି 4 ତାରିଖ ଯଦି ଆମକୁ ଦଉଛନ୍, ତ ଆମେ ତମକୁ ମିଳିଯିବା, ଆପଣ ଯାଉନ୍, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପଳାମୁ। ଯଦି ଆମକୁ ଯଦି ଇ ଜିନିଷଟା ବି ରିପ୍ଲାଏ ଯଦି ଆସିକରି ଆଶ୍ୱାସନା ବି ଯଦି ଆମକୁ ଦେବା, ଆମେ ସେ ଲାୟକର ନୁହେଁ, ସେ ଆଶ୍ୱାସନା ପାଇବା ଲାୟକର ନୁହେଁ ସେ, ବେଲେ କାଲିଠୁ ଆମେ ଆମର କାମ ବନ୍ଦ କରମୁ।
ମୁଇଁ ହଉଛି ସୀମାରାଣୀ ନାୟକ ଆଉ ମୁଇଁ ସୁପରଭାଇଜର, ସ୍ୱଚ୍ଛ ସାଥୀ ସୁପରଭାଇଜର ହେ। ଆଉ ଆମର ବରଗଡ଼ ୟୁନିୟନ ଯେନ୍ ଅଛି, ପ୍ରେସିଡେଣ୍ଟ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର, ତାର ପ୍ରେସିଡେଣ୍ଟ ବି ହେ। ଆଜି
କାଣା ଅସୁବିଧା ଅଛି ଆପଣ ବସି ବସି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ?
ଆମର ଅସୁବିଧା ହଉଛି, ଆମର ସାଲେରୀ ନାଇଁ ଦେବାର 3 ମାସ ହେଲା, ହେଥିଲାଗି ଆମେ ବସିଛୁ। ଆମେ ବହୁତ ଥର ହେଇକିରି କହିଲୁନ, ଆମର ସାଲେରୀ ଦିଅ ଦିଅ ଦିଅ, ହଁ ଦେମୁ, ଆଜି ପାଇଯିବ, କାଲକେ ପାଇଯିବ, ଇ ମାସେ ପାଇଯିବ, ସେ ମାସେ ପାଇଯିବ କହିକିରି ପହିଲା ମାସେ ମାଫ କଲୁ, ହଁ କାଁ ହେଲା, ପହିଲା ମାସେ ନାଇଁ ହେଲା, ନାଇଁ ଦେଲି କହିଲୁ। 2 ନମ୍ବର ମାସେ ହେଲୁ, ଇ ତାରିଖରେ ପାଇଯିବ କହିଲେ, ପଲେଇ ଗଲୁ। ଯେତେବେଳେ 3 ନମ୍ବର ମାସ ହେଲା, ଆମେ 1 ତାରିଖ ନେଇକରି ଏତେ ତାରିଖ ତକ ଖାଲି ଲଢ଼ୁଛୁ କି ଦିଆଯାଉ ବୋଲିକରି, କିନ୍ତୁ ପଇସା ନାଇଁ ଆବାର୍ ତାକର୍। ଖାଲି ଆଉଛେ କି ଇ ଦିନ ଦେଇଦେମୁ, ସେ ଦିନ ଦେମୁ, କାଲି ସନ୍ଧ୍ୟାରେ ହେଇଯିବ, ଆଜ ସନ୍ଧ୍ୟାରେ ହେଇଯିବ, ପରଦିନ ସନ୍ଧ୍ୟାରେ ହେଇଯିବ। ସେ ସନ୍ଧ୍ୟା ନାଇଁ ହେବାର୍ କି ସେ ପରଦିନ ବି ନାଇଁ ହେବାର୍, ସେଟା ବି ଆମେ ମାନଲୁ। ଆଜ ଯେତେବେଳେ ଆମେ ସକାଳୁ ନେଇକରି ଏତେବେଳେ ତକ ବସିଲୁ ନାଇନ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏତେବେଳେ ତକ ବି ଆଇକରି ନାଇଁ କହିବାର୍ ତାହେଲେ ଯେ ଇ ଦିନ ଦେମି କି ସେ ଦିନ ଦେମି, ତମେ ପାଇବ ବୋଲିକରି। ଯଦି ସେ ନାଇଁ କହିବାର୍ ଲାଗି ଚାହବାର୍ ବୋଲେ ସେ ଆମକୁ ପଇସା ଦେବାର୍ ଲାଗି ହିଁ ନାଇଁ ଚାହବାର୍। 3 ମାସର ପଇସା ଯଦି ଆମେ ନାଇଁ ପାଇମୁ, ଆମର ଆଗକେ ତିହାର ଆଉଛେ, ଆମେ କେନ୍ତା ଚଲମୁ? ପ୍ରତ୍ୟେକ ବର୍ଷ ଏଇ ଜିନିଷ ଆସି, ପ୍ରତ୍ୟେକ ବର୍ଷ ନୂଆଖାଇରେ ଆମର ଦରମା ବନ୍ଦ କରିନେସନ୍।
ଆପଣ ଯେନ୍ତା କହୁଛନ୍ କି ଇହାଦେ 3 ମାସ ହେଲା ଦରମା ନାଇଁ ଯିବା, ଇ ଜାଗା ଯଦି କଲେକ୍ଟର, SP କି ଇଓ କି ଇମାନଙ୍କୁ ଯଦି 3 ମାସ ଯଦି ପଇସା ନାଇଁ ଦିଆଗଲେ କେନ୍ତା ହେବା?
ହଁ,
ଏଥିର୍ ଲାଗି କାଣା କହିବେ? ତାଙ୍କୁ ନାଇଁ ମିଳିଲେ କାଣା କରତେ ସେମାନେ?
ସେମାନଙ୍କୁ ନାଇଁ ମିଲେ ସାର୍, ସେମାନେ ବି ଏନ୍ତା ବସତେ କି ନି କହୁନ୍? ଆମର ଛୁଆମାନେ ଯେନ୍ ଭୁକେ ମରୁଛନ୍, ଆମେ ସକାଳୁ ଏକରି ଇନୁ ବସିଛୁ 10 ବଜେନୁ, ଆମର ଛୁଆମାନେ ରାନ୍ଧି ନେଇଥିବୁ, ବାଢ଼ି ନେଇଥିବୁ, ନାଇଁ ଖାଇବାର, ଆମର ଛୁଆମାନେ କେନ୍ତା କଲବଲ ହଉଥିବେ, ତାଙ୍କର ଛୁଆମାନେ ବି ଏନ୍ତା ହଉଥିବେ ବୋଲିକି ସେମାନେ ଲଢ଼ି ଯାଏସନ୍। ବୋଲେ ଆମର କଥା କାଁ କରି ନାଇଁ ବୁଝବାର୍ ସେମାନେ?
ସେମାନେ ଦରମା ପାଇଗଲେ କଲେ କଲେ ରହିଯାଉଛନ୍, ଆମକୁ ଛାଡ଼ି ଦଉଛନ୍, ଯେନ୍ତା କର ଖାଲି କାମ କର।